ନମସ୍କାର। ବଡ଼ ଖବର ଉପରେ ନଜର ପକାଇବା। ଭାରି ଅଶାନ୍ତ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରରୁ ଉଠୁଛି ଏ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ବାତ୍ୟା ନାନୋ ମଡେଲ। ଆସନ୍ତାକାଲି ଏହା ଜାପାନ ଟୋକିଓ ସହରରେ ପହଞ୍ଚିବ। ଯେତେବେଳେ ଜାପାନର ଟୋକିଓରେ ହିଟ୍ କରିବ, ସେତେବେଳେ ପବନ ବେଗ ଘଣ୍ଟା ପ୍ରତି 254 କିଲୋମିଟର, ବେଳେବେଳେ ଅତି ବେଶୀରେ ପବନ ବେଗ 270 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ ବୋଲି ଜାପାନ ପାଣିପାଗ ବିଭାଗ ଏହା ଆକଳନ କରିଛି। ଦେଖିବା ରିପୋର୍ଟ। ସମୁଦ୍ର ଭିତରେ ଯେତିକି ରହୁଛି, ସେତିକି ବଳ ଗୋଟାଉଛି, ଆଗକୁ ଆଗକୁ ବଢ଼ୁଛି, ଶକ୍ତିଶାଳୀ ମଧ୍ୟ ହେଉଛି। ଜାପାନ ପାଇଁ ମାଡ଼ି ଆସୁଛି ନାନୋ ମଡେଲ। ଏବେ ନାନୋ ମଡେଲ ଟାର୍ଗେଟରେ ଜାପାନର ଟୋକିଓ ସହର। ଏହାପରେ ଧୀରେ ଧୀରେ ସାମୁଦ୍ରିକ ବାତ୍ୟାଟି ଦୁର୍ବଳ ପଡ଼ିବ ସିନା, ଏହାପରେ ଚୀନ ସାଙ୍ଘାଇ ତଟରେ ପହଞ୍ଚିବ। ସେତେବେଳକୁ ପବନ ଟିକେ ଦୁର୍ବଳ ହୋଇଯାଇଥିବ ସିନା, ତଥାପି ପ୍ରକୋପ କମିନଥିବ। ଏହା ଧୀରେ ଧୀରେ ଯେତେବେଳେ ଚୀନର ସାଙ୍ଘାଇ ତଟରେ ପହଞ୍ଚିବ, ସେତେବେଳେ ପବନର ବେଗ 220 କିଲୋମିଟର ରହିଥିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହା ଆକଳନ କରିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଆସୁଛି, ସେ ବଙ୍ଗୋପସାଗର ହେଉ କିମ୍ବା ପ୍ରଶାନ୍ତ ମହାସାଗର ହେଉ। ତେବେ କାହିଁକି ହୁଏ ଶକ୍ତିଶାଳୀ?